ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲଙ୍କ ଆନ୍ଦୋଳନ ଉପରେ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଯେପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ, ସେ ପର୍ଯ୍ୟନ୍ତ ଦାବି ସମ୍ପର୍କରେ ହାଇକୋର୍ଟ ଅନୁଧ୍ୟାନ କରିବାର ପ୍ରଶ୍ନ ଉଠୁନାହିଁ। ଓଡ଼ିଶା ହାଇକୋର୍ଟ ଦେଇଥିବା ଏ ସମ୍ପର୍କିତ ସତ୍ୟପାଠ ଉପରେ ଶୁଣାଣି କରି ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି ସୁପ୍ରିମକୋର୍ଟ। ହାଇକୋର୍ଟ ରେଜିଷ୍ଟ୍ରାର ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ସମ୍ପର୍କରେ ରିପୋର୍ଟ ଦେଇଥିଲେ। ସର୍ବୋଚ୍ଚ ଅଦାଲତ କହିଛନ୍ତି, ଗତ ନଭେମ୍ବର 8 ତାରିଖ ନିର୍ଦ୍ଦେଶ ପରେ ବି ରାଜ୍ୟର କିଛି ଜିଲ୍ଲା କୋର୍ଟରେ କାର୍ଯ୍ୟ ଆରମ୍ଭ ହୋଇନାହିଁ। କିଛି ଜିଲ୍ଲା କୋର୍ଟରେ ବର୍ଷ ସାରା କାର୍ଯ୍ୟ ବି ଠପ୍ ହୋଇଯାଇଛି। ଏଭଳି ପରିପ୍ରେକ୍ଷୀରେ ହାଇକୋର୍ଟଙ୍କ ଉପରେ କିଛି ଦାୟିତ୍ୱ ଛାଡ଼ିଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି ଯେ ଯେଉଁସବୁ ଜିଲ୍ଲାର କୋର୍ଟରେ କାମ ହେଉନାହିଁ ଏବଂ ସେସବୁ ଜିଲ୍ଲା ସୀମାବର୍ତ୍ତୀ ଯେଉଁ କୋର୍ଟରେ କାର୍ଯ୍ୟ ସ୍ୱାଭାବିକ ରହିଛି, ସେସବୁକୁ ଚିହ୍ନଟ କର। ଯେଉଁ ଜିଲ୍ଲା କୋର୍ଟରେ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲିଛି, ସେଠାକୁ କାମ ହେଉନଥିବା ଜିଲ୍ଲା କୋର୍ଟର ଦାୟିତ୍ୱ ଦିଆଯିବା ସହିତ ଅଧିକାରୀଙ୍କୁ ବଦଳି କରାଯାଉ। ସୁପ୍ରିମକୋର୍ଟକୁ ଅବଗତ କରାଯାଇଥିଲା ଯେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏହା ଉପରେ ସୁପ୍ରିମକୋର୍ଟ କହିଛନ୍ତି, ଦାବିର ଯଥାର୍ଥତା ଥାଇପାରେ, କିନ୍ତୁ ଜିଲ୍ଲା କୋର୍ଟଗୁଡ଼ିକରେ କାର୍ଯ୍ୟ ଠପ୍ କରାଯାଇ ପାରିବ ନାହିଁ। ଏହା ସହିତ ସର୍ବୋଚ୍ଚ ଅଦାଲତ ପ୍ରଶ୍ନ କରିଛନ୍ତି, ଯେତେବେଳେ ଜିଲ୍ଲା କୋର୍ଟଗୁଡ଼ିକରେ କୌଣସି କାମ ହେଉନାହିଁ, ସେହି ପରିସ୍ଥିତିରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କିଭଳି ହେବ? ଯେପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ, ସେ ପର୍ଯ୍ୟନ୍ତ ଦାବି ସମ୍ପର୍କରେ ହାଇକୋର୍ଟ ଅନୁଧ୍ୟାନ କରିବାର ପ୍ରଶ୍ନ ଉଠୁନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ଡେପୁଟି ଚିଫ୍, ଆମ ଡେପୁଟି ଏଡିଟର ବର୍ତ୍ତମାନ ଆମ ସହିତ ମୃଣାଳକାନ୍ତି ନନ୍ଦ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି। ମୃଣାଳ, ଯେଉଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ ଯେ ଯଦି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବ ତ ହାଇକୋର୍ଟ ଅନୁଧ୍ୟାନ କରିବାର ନେଇ ପ୍ରଶ୍ନ ଉଠୁନାହିଁ, କ'ଣ କହିବାକୁ ଚାହିଁବେ ବିସ୍ତୃତ ଭାବେ ସମ୍ପର୍କରେ?
ନିଶ୍ଚୟ, ଯୋଉ ଅର୍ଡର କପିଟି ରହିଛି ମୋ ପାଖରେ, ମୁଁ ସେ ତାକୁ ବି ମାନେ ଦର୍ଶକଙ୍କୁ ଜଣେଇବାକୁ ଚାହିଁବି ଯେ ଅର୍ଥାତ୍ ସୁପ୍ରିମକୋର୍ଟ ଯେମିତି ଲଗାତାର ଭାବରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ଘନଉଛି ଏବଂ ବିଭିନ୍ନ ସମୟରେ ଆନ୍ଦୋଳନକୁ ଓହ୍ଲାଉଛନ୍ତି ଓକିଲମାନେ, ଏବଂ ସେଇ କଥାକୁ ସୁପ୍ରିମକୋର୍ଟ କହିଛନ୍ତି, even if that is a grievance, ଅର୍ଥାତ୍ ଇଏ ଗୋଟେ ଗ୍ରିଭେନ୍ସ ହେଇପାରେ, କାରଣ ଯୋଉ ଦାବି ଯୋଉ ଆଧାରରେ କରାଯାଉଛି ଲଗାତାର ଭାବରେ ଯେ ଯେହେତୁ ହାଇକୋର୍ଟକୁ ସମସ୍ତେ ଆସିବା ସମ୍ଭବପର ହେଉନାହିଁ, ଯୋଉ ଲିଟିଗାଣ୍ଟ ମାନେ ରହିଛନ୍ତି, ସେଥିପାଇଁ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରାଯାଉ। କିନ୍ତୁ ଏଇଠି ସୁପ୍ରିମକୋର୍ଟ ଅତି ଗୁରୁତ୍ୱର ସହିତ ଗୋଟେ କଥା କହିଛନ୍ତି ଯେ even if that is a grievance, it can't bring the working of the district court to a standstill. ଅର୍ଥାତ୍ ଯେମିତି ଡିଷ୍ଟ୍ରିକ୍ଟ କୋର୍ଟ, ଜିଲ୍ଲା କୋର୍ଟ ଗୁଡ଼ିକରେ ଆନ୍ଦୋଳନରତ ରହୁଛନ୍ତି ଆଇନଜୀବୀ ମାନେ ବା ବିଭିନ୍ନ କୋର୍ଟରେ ଆନ୍ଦୋଳନରତ ରହୁଛନ୍ତି ଆଇନଜୀବୀ ମାନେ, ସେମାନେ ଆନ୍ଦୋଳନ କରିବା ଫଳରେ ଯୋଉ କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ତେଣୁ ତାର ପ୍ରଭାବ ଲିଟିଗାଣ୍ଟକୁ ହିଁ ସାମ୍ନା କରିବାକୁ ପଡୁଛି। ତ ଏପରି ସ୍ଥଳେ ଯୋଉଠି ଜିଲ୍ଲା କୋର୍ଟରେ ହିଁ କାମ ହଉନାହିଁ ବା ଯୋଉ ଲଗାତାର ଭାବରେ ଯୋଉ ଗୋଟିଏ ଆଫିଡେଭିଟ ମଧ୍ୟ ଫାଇଲ କରାଯାଇଥିଲା on behalf of Odisha High Court by the registrar, ତାପରେ ମଧ୍ୟ 8 ନଭେମ୍ବର 2019ରେ ମଧ୍ୟ ସୁପ୍ରିମକୋର୍ଟ ଗୋଟେ ମେମୋରାଣ୍ଡମ ଦେଇଥିଲେ, ତଥାପି କାହିଁକି କାମ ଆରମ୍ଭ ହେଇନାହିଁ, ୟା ଉପରେ ବେଶୀ ଗୁରୁତ୍ୱାରୋପ କରିଛନ୍ତି ସୁପ୍ରିମକୋର୍ଟ। ଏବଂ ସିଧାସଳଖ ଯାହା ଆପଣ ମଧ୍ୟ ସୂଚନା ଦେଲେ ଦର୍ଶକଙ୍କୁ ଯେ ସିଧାସଳଖ କହିଛନ୍ତି ଯେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ଯାହା ଲଗାତାର କରାଯାଇ ଆସୁଛି, ଯେ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ସେ ପର୍ଯ୍ୟନ୍ତ ଦାବି ସମ୍ପର୍କରେ ହାଇକୋର୍ଟ ଅନୁଧ୍ୟାନ କରିବାର ପ୍ରଶ୍ନ ଉଠୁନି। ଅର୍ଥାତ୍ ହାଇକୋର୍ଟ ଅନୁଧ୍ୟାନ କରିବା କଥା, କିନ୍ତୁ ଯୋ ପର୍ଯ୍ୟନ୍ତ ଆପଣମାନେ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରୁ ନାହାନ୍ତି ସେ ପର୍ଯ୍ୟନ୍ତ ଏ ସମ୍ପର୍କରେ ବିଚାର କରିବା ପାଇଁ କୌଣସି ଅବକାଶ ସୃଷ୍ଟି ହେଉନାହିଁ। ଯଦିଓ ଇଏ ଗୋଟେ
ସୁପ୍ରିମକୋର୍ଟ କହିଛନ୍ତି ଯେ ଦାବିର ଯଥାର୍ଥତା ଥାଇପାରେ, କିଛି ଅସୁବିଧା ନାହିଁ, କିନ୍ତୁ ଯେତେବେଳେ କାର୍ଯ୍ୟ ଠିକ ସେ ହେଉନାହିଁ, ଜିଲ୍ଲା କୋର୍ଟ ଗୁଡ଼ିକରେ କାର୍ଯ୍ୟ ଠପ୍ ହୋଇଯାଇଛି, ତେଣୁ କିଭଳି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବ?
ନିଶ୍ଚୟ ସେଇ କଥା ହିଁ ମୁଁ କହିବାକୁ ଚାହୁଁଥିଲି ଏବଂ କୋର୍ଟ ମଧ୍ୟ ସେଇ ମର୍ମରେ ଯୋଉ କଡା ଟିପ୍ପଣୀଟି ରଖିଛନ୍ତି, ଆଉ ଯୋଉଥିପାଇଁ ମଧ୍ୟ କୁହାଯାଇଛି, ଆପଣ ସେ କଥା ମଧ୍ୟ ଦର୍ଶକଙ୍କୁ ସୂଚନା ଦଉଥିଲେ ଯେ ଯୋଉ କୋର୍ଟ ଗୁଡ଼ିକରେ କାମ, ମାନେ ଜିଲ୍ଲା କୋର୍ଟ ଗୁଡ଼ିକରେ କାର୍ଯ୍ୟ ଠପ୍ ହଉଛି ବା ସେଠି କାମ ହଉନାହିଁ, ସେଠି ତା ପାଖ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଯୋଉଠି କାମ ଚାଲିଛି ବା ମାନେ ଲିଟିଗାଣ୍ଟ ମାନଙ୍କର ଯୋଉ ପ୍ରକାରର ସୁବିଧା ସୁଯୋଗ ରହିବା କଥା ବା ଯୋଉ ପ୍ରକାର କେସ୍ ଆଗକୁ ବଢିବା କଥା ସେଗୁଡିକ ହଉଛି, ସେଇ କୋର୍ଟକୁ କିଛି ଅଫିସିଆଲକୁ ମଧ୍ୟ ଟ୍ରାନ୍ସଫର କରିବା ପାଇଁ ମନ୍ତବ୍ୟ ରଖିଛନ୍ତି। ଅର୍ଥାତ୍ ମାନେ ମୁଖ୍ୟ କଥା ଆମେ କହିପାରିବା ଯେ ସୁପ୍ରିମକୋର୍ଟଙ୍କର ଯୋଉ କଡା ଟିପ୍ପଣୀ ରହିଛି ଯେ କିଭଳି ଭାବରେ କୋର୍ଟ କାର୍ଯ୍ୟ ସ୍ୱାଭାବିକ ହେଇପାରିବ, ଖାଲି ବେଞ୍ଚ ପ୍ରତିଷ୍ଠା ମାନେ ଏଇ ମର୍ମରେ ବୁଝାଯାଇ ପାରିବାକୁ ଯେ ବେଞ୍ଚ ପ୍ରତିଷ୍ଠା କରିଦେଲେ ହେବ ନାହିଁ, ବରଂ ଆପଣଙ୍କର ଜିଲ୍ଲା କୋର୍ଟରେ ଯଦି କାମ ହଉନାହିଁ, ଯୋଉ ଦାବିଟି ଆପଣ ରଖୁଛନ୍ତି, ଯୋଉ ଯଥାର୍ଥତା ଦେଖେଇବା ପାଇଁ ଚାହୁଁଛନ୍ତି, ଯଦି ଜିଲ୍ଲା କୋର୍ଟରେ କାମ ହେଉନାହିଁ, ବେଞ୍ଚ ପ୍ରତିଷ୍ଠା କରିଦେଲେ କଣ ହେବ? ତେଣୁ ଏଇ ଯୋଉ ଆବଶ୍ୟକତା, ଏଇ ଗୋଟେ ଆବଶ୍ୟକତା ହେଇଥାଇପାରେ ଯାହା କୋର୍ଟ ମଧ୍ୟ ଉପଲବ୍ଧି କରୁଛନ୍ତି।
କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଜିଲ୍ଲା କୋର୍ଟରେ କାମ ବନ୍ଦ କରିକି ଆପଣମାନେ ଏ ପ୍ରକାର ଦାବି ରଖିପାରିବେ ନାହିଁ। ଅର୍ଥାତ୍ ଆପଣମାନେ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରନ୍ତୁ, ତାପରେ ଏ ସମ୍ପର୍କରେ ହାଇକୋର୍ଟ ବିଚାର କରିପାରନ୍ତି ଯେ ହାଇକୋର୍ଟଙ୍କ ବେଞ୍ଚ ସ୍ଥାପନ ହେଇପାରିବ ନା ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମୃଣାଳ, ଆଲୋଚନା କରିଥିବାରୁ। ଆମ ଡେପୁଟି ଏଡିଟର ମୃଣାଳ କାନ୍ତି ନନ୍ଦ ବିସ୍ତୃତ ଭାବେ ଫୋନ୍ ଲାଇନରେ ଆଲୋଚନା କରୁଥିଲେ। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲଙ୍କ ଆନ୍ଦୋଳନ ନେଇ ଯେଭଳି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ ଏବଂ କହିଛନ୍ତି ଯେପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ସେ ପର୍ଯ୍ୟନ୍ତ ଦାବି ସମ୍ପର୍କରେ ହାଇକୋର୍ଟ ଅନୁଧ୍ୟାନ କରିବାର ପ୍ରଶ୍ନ ଉଠୁନାହିଁ। ବିସ୍ତୃତ ଭାବେ ସମ୍ପର୍କରେ ଆମ ସହ ଆଲୋଚନା କରୁଥିଲେ ଆମ ଡେପୁଟି ଏଡିଟର ମୃଣାଳ କାନ୍ତି ନନ୍ଦ।